ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଏବେ ଆମର ହେଇଛି ସନ୍ଧ୍ୟା 6ଟା। ଆଜିର ବ୍ଲଗ୍ ମୁଁ ଏଇ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ବହୁତ ଦିନ ପରେ ଆଜି ବ୍ରହ୍ମପୁରର ଗୁପଚୁପ ଖାଇବାକୁ ଯାଉଛି। ରାଉରକେଲାରେ ଯେତେବେଳେ ମୁଁ ମ୍ୟାରେଜ୍ ପୂର୍ବରୁ ରହୁଥିଲି, ସେତେବେଳେ ରାଉରକେଲାର ଗୁପଚୁପ ତ ବହୁତ ବଢ଼ିଆ ଲାଗେ। ରାଉରକେଲାର ଫେମସ୍ କ'ଣ? ଗୁପଚୁପ ଆଉ ମଞ୍ଚୁରିଆନ୍। ମାନେ ଯେବେ ବି ମାନେ ଆମ ଗାଁର ଲୋକମାନେ ଆମ ରାଉରକେଲାକୁ ଯାଆନ୍ତି, ସମସ୍ତେ କୁହନ୍ତି ଆମେ ମଞ୍ଚୁରିଆନ୍ ଖାଇବୁ ନହେଲେ ଗୁପଚୁପ। ଆଉ ସେଥିପାଇଁ ମୁଁ ଯେତେବେଳେ ଆସିଲି, ମୁଁ ବ୍ରହ୍ମପୁରର ବହୁତ ଜାଗା ବୁଲିଦେଲି। ଗୁପଚୁପ ଏତେ ଗନ୍ଧିଆ ଘଟିଆ ଲାଗୁଥିଲା, ବିଲକୁଲ ଭଲ ଲାଗୁନଥିଲା। ତାପରେ ଖଲିକୋଟ କଲେଜ ସାମ୍ନାରେ ପୁରା ଲାଇନରେ ଗୁପଚୁପ ଅଛି। ସେଇଠି ସବୁ ଗୁପଚୁପ ବହୁତ ବଢ଼ିଆ ଲାଗେ, କାହିଁକିନା ସେଇଠି ସବୁ ଯେତିକି ଗୁପଚୁପ କହିଲେ ନା, ବିହାରୀମାନଙ୍କ ହାତରେ ହିଁ ଖାସ୍ କରି ମୋତେ ଭଲ ଲାଗେ। ଆଉ ସେଇଠି ଖଲିକୋଟ ପାଖରେ ହିଁ ମୁଁ ଯାଏ ଗୁପଚୁପ ଖାଇବା। ଏବେ ଯେତେବେଳେ ଆମେ ନିମଖଣ୍ଡି ପଳେଇ ଆସୁଛୁ ନା, ତ ଆମକୁ ଏଇଠୁ ସେତିକି ଦୂର ଯିବା ବହୁତ ଦୂର, ତ ମୁଁ ଡେଲି ଯାଇ ବି ପାରେନି। ବହୁତ ଦିନ ହେଲାଣି ବ୍ରହ୍ମପୁରର ସେଇ ଗୁପଚୁପ ଖାଇନି, ଆଉ ଆଜି ମୁଁ ଯିବି, ତ ଖୁସି ଲାଗୁଛି। ଆଉ ମୋତେ ବ୍ରହ୍ମପୁରର ସବୁଠୁ ବେଶୀ ଭଲ ଲାଗେ ପୁରୀ ଉପମା। ଆଉ ଯେ ବ୍ରହ୍ମପୁର ଲୋକମାନଙ୍କୁ ପୁରୀ ଉପମା ସେତେ ଭଲ ଲାଗେନି, କାହିଁକିନା ସେମାନେ ରହି ରହି ଖାଇ ଖାଇ ବିରକ୍ତ ହେଇଗଲେଣି। କିନ୍ତୁ ମୁଁ ଯେତେବେଳେ ଆସିଲି କଣ୍ଟିନ୍ୟୁ, ମୁଁ ଯେତେବେଳେ ମୋ ପ୍ରେଗନେନ୍ସି ଟାଇମ୍ରେ ମୁଁ କଣ୍ଟିନ୍ୟୁ ପୁରୀ ଉପମା ଖାଉଥିଲି ସକାଳେ। ଆଉ ପୁରୀ ଉପମା ଖାଇ ଖାଇ ମୁଁ ଫୁଲି ବି ଯାଇଥିଲି, ମୋଟି ହେଇଯାଇଥିଲି। କିନ୍ତୁ ମୋତେ ପୁରୀ ଉପମା ସେତେବେଳେ ଆଉ ଇଚ୍ଛା ହିଁ ହେଲାନି। ମାନେ ଏତେ କଣ୍ଟିନ୍ୟୁ ଖାଇଲା ପରେ ଯେତେବେଳେ ଦେଖିଲି ବାନ୍ତି ଲାଗିଲା। ତାପରେ ଏବେ ଏତେ କଣ୍ଟିନ୍ୟୁ ଖାଉନି। କେବେ ଇଚ୍ଛା ହେଲେ ଯେମିତି 7 ଦିନକୁ ଥରେ, ବୁଧବାର ହେଲା, ଏମିତି ବାର ଦେଖିକି ଇଚ୍ଛା ହେବ ଯେଉଁଦିନ ଭଲ ଦିନ ଦେଖିକି ମୁଁ ଆଣିକି ଖାଏ ପୁରୀ ଉପମା, ନହେଲେ ଡେଲି ବି ଖାଉନି। ଆଉ ଗୁପଚୁପ ତ ଭଲ। ମୁଁ ଯେବେ ବି ମାର୍କେଟ ଯାଏ, କିଛି ଖାଉ ନ ଖାଉ, ଯଦି ଏମିତି ବୁଧବାର ଶୁକ୍ରବାର ଦୁଇ ବାର ତ ମୁଁ ନନଭେଜ୍ ଖାଏ, ତ ଯଦି ଗଲି ତ ବେଶୀ ବେଶୀ ସେ ଚିକେନ୍ ରୋଲ୍ ଖାଏ ଆମିଷ ବାର, ନହେଲେ ମୁଁ ଏସବୁ କିଛି ଖାଏନି। ମନ ହେଲେ ସେତେ ପାଉ ଭାଜି, ନହେଲେ ମୁଁ ଯେବେ ଯାଏ ଗୁପଚୁପ। ଆଉ ଗୁପଚୁପ ମୋ ଦେହରେ ପଡ଼େନି, ସେଥିପାଇଁ ମୁଁ ବହୁତ ଗାଳି ଶୁଣେ, ହେଲେ ବି ମୁଁ ଗୁପଚୁପ ହିଁ ଖାଏ। ଆଜି ବି ଯିବି ମୁଁ ଗୁପଚୁପ ଖାଇବା ପାଇଁ। ସାଙ୍ଗମାନେ, ଏବେ ମୁଁ ଯାଉଛି ରେଡ଼ି ହେଇଯାଏ। ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖୁଛି ମୁଁ କୁଆଡ଼େ ଯାଉଛି ଆଉ କେଉଁ ଜାଗାରେ ଗୁପଚୁପ ଖାଉଛି। ସାଙ୍ଗମାନେ, ମୁଁ ଆପଣଙ୍କୁ ଯେମିତି କହିଥିଲି ମୁଁ ଆଜି ଗୁପଚୁପ ଖାଇବାକୁ ଯିବି, ସେମିତି ମୁଁ ରେଡ଼ି ହେଇଯାଇଛି ପୁରା। ଯାଉଛି ଏବେ ମୁଁ ଖଲିକୋଟ କଲେଜ ପାଖକୁ ଗୁପଚୁପ ଖାଇବା। ରେଡ଼ି ହେଇଯାଇଛୁ, ମିଷ୍ଟର ବିକି ଆସୁଛନ୍ତି। ଆଗେ ବାହାରି ଯାଇଛି। ଡୁଡୁ ନେ, ଚପଲ ଟିକେ ପିନ୍ଧେଇଦେଲ ବାବା, ପିନ୍ଧେ। ବାହାରିଗଲୁ, ଏବେ ଯିବା। ମୁଁ କେତେବେଳଠୁ ଆମେ ବାହାରିଗଲୁ, କିନ୍ତୁ ଆମେ ଏବେ ବାହାରିଗଲୁ, ଏବେ ଯିବା। ମୁଁ କେତେବେଳଠୁ କିନ୍ତୁ ରେଡ଼ି ହେଇକି ଅଛି। ସେ ମାର୍କେଟ ଯାଇଥିଲେ, ମାର୍କେଟ ଆସିଲା ଟିକେ ଲେଟ୍ ହେଇଗଲା। ଡୁଡୁଲ, ଏବେ ଆମେ ବାହାରେ ଅଛୁ, ଯାଉଛୁ। ଆସିଗଲା ଆମ ଗୁପଚୁପ। ସେ ଏତେ ସ୍ପିଡ଼ ଦେଉଛନ୍ତି, ମୁଁ ଖାଇ ହିଁ ପାରୁନି। ସ୍ପିଡ଼ରେ ଖାଇ ଦେଉଛି, ମୁଁ ଗୋଟେ ସରିବୁ ନାହିଁ, ସେ ଦେଇ ଦେଉଛନ୍ତି। ଆଉ ମୁଁ କହିଲି ବନ୍ଦ କର ଭିଡ଼ିଓଟା, ଖାଲି ଗୁପଚୁପ ଖାଇବାର ବି ଭିଡ଼ିଓ କରିଦେବା ଆଉ ସବୁ ପାଇଁ। ଏବେ ଆମେ ଆସିଗଲୁ ରୋଲ୍ ଖାଇବା ପାଇଁ, ଚିକେନ୍ ରୋଲ୍। ଝିଅ ଶୋଇ ପଡ଼ୁଥିଲା ତ ଆଉ ବେଶୀ ଦେଖେଇ ପାରିଲିନି। ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଆମେ ମାନେ ଯେତେବେଳେ ଗଲୁ, ଝିଅକୁ ଗାଡ଼ି ହାୱା ବାଜିଲା ଯେତେବେଳେ ଥଣ୍ଡା ଥଣ୍ଡା ଲାଗିଲା, ସେ ପୁରା ଶୋଇପଡ଼ିଲା। ତ ଆମେ ଶୋର୍ମା ବି ଖାଇଲୁ, ଚିକେନ୍ ରୋଲ୍ ପରେ ଚିକେନ୍ ଶୋର୍ମା ବି ଖାଇଲୁ। କିନ୍ତୁ ସେଇଟା ଝିଅକୁ ଧରିକି ଯେତେବେଳେ ଖାଇଲୁ ନା, ତ ଝିଅ ଶୋଇ ପଡ଼ୁଥିଲା, ଆଉ ଫୋନ୍ ଦେଖେଇ ବି ପାରିଲୁନି, ମାନେ ଭିଡ଼ିଓ କରିପାରିଲୁନି। ତାପରେ ଝିଅ ପୁରା ଶୋଇ ପଡ଼ିଥିଲା। ଏ ଘରେ ଯେମିତି ପହଞ୍ଚିଲୁ ତା ନିଦ ଭାଙ୍ଗିଲା। ସେ କିଛି ବି ଖାଇପାରିଲାନି, କିଛି ବି ଏନ୍ଜୟ କରିପାରିଲାନି, ଏତେ ଦିନ ପରେ ଘରୁ ବାହାରିଲା। ହଉ ଚାଲ, ମୁଁ ଟିକେ ଚେଞ୍ଜ କରିଦିଏ, ତାପରେ କଥା। ଏଇ ବାପା ଝିଅ ବସିକି ଏବେ ରାତିରେ ଝିଅ ନଖ କାଟୁଛି ବାପାର। ନଖ ତ କାଟି ପାରୁନି, ଜଷ୍ଟ ଇଏ ଏଇ ପାଟିରେ ମାରୁଛି। ଡୁଡୁ ଗୋଗ ପିଲା ଛି। ତମେ ଯାଅ ଯାଅ, IPL ଦେଖିବ ପରା। ତାକୁ ଫୋନଟା ଦେଇ ଦେଇକି ତମେ IPL ଦେଖିବାକୁ ଯାଅ। ଯାଅ। କ'ଣ କରୁଛୁ ଡୁଡୁଲ? ମୋ ଝିଅକୁ ଟିକେ ଦେଖ, ତା ବାପାକୁ ସେ କଳା ଲଗାଉଛି, ଉଳୁ ଉଳୁ ପକେଇକି ସେ କଳା ଲଗାଉଛି, ପୁରା ବୋଳି ଦେଲାଣି ମୁହଁଟା ସାରା। ଏ ଡୁଡୁ, ତୋତେ ଆସୁଛି?
ମୁଁ କେବେ କାହାର ନଜର ଲାଗେନି। କ'ଣ ମୋ ପିଲାକୁ ରାଗିକି ଦେଖୁଛ? ଥାଉ ଡୁଡୁ ଡୁଡୁଲ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ ମାମା। ଲୁଚେଇଦେଲି। ହଉ, ଥାଉ ଥାଉ ଥାଉ। ଆଉ ତୁ କାଇଁ ଲଗେଇଲୁ? ନିଜକୁ ଲଗା। ଥାଉ ଥାଉ ମାମା, ରଖିଦେ।
ହେଲା, ଏଟା କଣ ମୋ ନା କଣ?
ଚିକେନ ତରକାରୀ, ଚିକେନ ପକୋଡ଼ା ଆଉ ଭାତ। ଆମେ ଖାଇସାରୁ, ତାପରେ ତମ ସାଙ୍ଗରେ କଥା ହେବି। ସାଙ୍ଗମାନେ, ମୁଁ ଖାଇ ପିଇ ସାରିଲି। ତାପରେ ଏବେ ଗଲି ଫେସ୍ ୱାଶ୍ କଲି। ଫେସ୍ ୱାଶ୍ କରିକି ଏବେ ମୁଁ ଟିକେ ସ୍କିନ୍ କେୟାର କରେ। ସ୍କିନ୍ କେୟାର କରେ। ମୋ ନାଇଟ୍ କ୍ରିମ୍ ସରିଯାଇଛି, ମୁଁ ବାସ୍ ଟୋନର୍ ଲଗାଏ। ଟୋନର୍ ହେଲା ମୋର ନର୍ମାଲ୍ ବ୍ରାଣ୍ଡର, ଆୟୁର କମ୍ପାନୀର। ମୁଁ ଲଗାଏ ମୋର ଫେସ୍ ସିରମ୍। ଏଇଟା ହେଲା ମୋ ନାଇଟ୍ କ୍ରିମ୍। ମୁଁ ତ ଫେସ୍ ୱାଶ୍ କରିକି ଆସିଛି, ତ ସିନ୍ଦୁର ନାହିଁ। ତ ମୁଁ ଶୋଇଲା ପରେ ବି, ମାନେ ପୂର୍ବରୁ ବି ଟିକେ ସିନ୍ଦୁର ଲଗେଇଦିଏ। ଖାଲି ମଥାରେ ରୁହନ୍ତିନି। ସରିଲା ମୋର। ଏବେ ମୁଁ ଚାଲିଲି ଶୋଇବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ବାଏ, ନମସ୍କାର, ବାଏ, ଗୁଡ୍ ନାଇଟ୍।